ଚଲ ଚଲ।
ଯେ 900ରୁ ଉର୍ଦ୍ଧ୍ୱ ଭୋଟର ମଧ୍ୟ ରହିଛନ୍ତି। ସିଧାସଳଖ ଚିତ୍ର ମଧ୍ୟ ଦେଖନ୍ତୁ। ଆଜି ପୁରୁଷ ଏବଂ ମହିଳା 6 ଗୋଟି ୱାର୍ଡ଼ର ଯେଉଁ ଶହ ଶହ ସଂଖ୍ୟାରେ।
4ଟା ବେଳେ ପୋଲ୍ ବନ୍ଦ ହବ, 4ଟା ବେଳେ ପୋଲିଂ ବନ୍ଦ ହବ। ଆଉ 2 ମିନିଟ୍ ଅଛି। ଆପଣମାନଙ୍କ ଭିତରୁ ଯିଏ ଆସିକି ଭୋଟ ଦେବା ପାଇଁ ଚାହୁଁଛନ୍ତି, ଏବେ ଆସିପାରିବେ। 4ଟା ବେଳେ ବନ୍ଦ ହେଇଯିବ, ତାପରେ ଆସିଲେ ହବନି। ଠିକ ଅଛି, ଠିକ ଅଛି, ମୁଁ ଠିକ ଅଛି, ଠିକ ଅଛି, ଓକେ ଓକେ।
ଆଜି ଫେର କ'ଣ ହେଲା? ସେଦିନ ତ ଆମେ ଯାଇଥିଲୁ, କଥାବାର୍ତ୍ତା ହେଇକି ଆସିଲୁ। ଆଜି ଫେର କ'ଣ ହେଲା?
ସାର୍ ନମସ୍କାର। ତାହା ଜଣେଇଥିଲୁ, ଆପଣ ତ ଜାଣିଛନ୍ତି।
ଜାଣିଥିଲି।
କ'ଣ ପାଇଁ ଏଇଟା ବହୁତ ବନ୍ଦ ହେବ ବୋଲି ଆପଣମାନେ ଜାଣିଛନ୍ତି ନା ନାହିଁ? ଆପଣ 3 ଦିନ ଆଗରୁ ଆସୁଥିଲେ। ଆମର ରାସ୍ତାର ଅଭାବ ଅଛି, ପାଣିର ଅଭାବ ଅଛି, ନେଟୱାର୍କର ଅଭାବ ଅଛି, ବିଭିନ୍ନ ସମସ୍ୟା ଗୁଡ଼ାକ ଅଛି। ଡିମିରପଙ୍କାଳରେ ଅଙ୍ଗନବାଡ଼ି ଘର ନାହିଁ, ଜାମଲିଙ୍ଗରେ କ'ଣ
ଅଙ୍ଗନବାଡ଼ି ଘର ନାହିଁ।
ଅଙ୍ଗନବାଡ଼ି, ସେ ଏସବୁ ସମସ୍ୟାରେ ନେଇକି ଆମେମାନେ ମୁଖ୍ୟ କାରଣ ହେଲା ଏଇଟା ଆମେ ବହୁତ ବନ୍ଦ କରୁଛୁ। ଆଜିକୁ ସରକାର 80-90 ବର୍ଷ ହେଲା ଦେଶ ସ୍ୱାଧୀନ ହେଇକି ଆଜି ପର୍ଯ୍ୟନ୍ତ ଏ ଜାଗାରେ କୌଣସି ଲୋକର ସୁରକ୍ଷାତା ପାଇପାରୁନାହାନ୍ତି। ସେଥିପାଇଁ ଏରିଆବାସୀ ସମସ୍ତେ 6ଟା ଖଣ୍ଡର ଲୋକ, ୱାର୍ଡ଼ ଲୋକମାନେ ଏଟାକୁ ଭୋଟ ବର୍ଜନ କରୁଛନ୍ତି।
ସେଦିନ ଆମେ ଯେଉଁ ଯାଇଥିଲୁ, ମୋର ତହସିଲଦାର ଯାଇଥିଲୁ, ଆଇଆଇସି ଯାଇଥିଲୁ, ଆପଣମାନଙ୍କ ସହିତ କଥା ହେଲୁ ନା?
ଆଜ୍ଞା।
ସେଦିନ ଆମେ ଯାହା କହିଥିଲୁ ଆପଣଙ୍କୁ, ଆପଣ ବିଶ୍ୱାସ କଲେ ଆମ ଉପରେ, ସେଟା କାର୍ଯ୍ୟକାରୀ ହେଲା ନା ନାହିଁ?
କ'ଣ କାର୍ଯ୍ୟକାରୀ? କ'ଣ ପାଣି ଟିକେ ଆଣିଦେଲା ପାଇଁ କାର୍ଯ୍ୟକାରୀ ଏଇଟା କହୁଛନ୍ତି?
ଏଇ ଗୋଟେ ଗାଁରେ ଆପଣଙ୍କର ଏଠି ଗୋଟେ ହେଲା, ତାପରେ ସେପଟେ ଆପଣଙ୍କର ଏଇ ଯୋଉ ଏଠି ଯୋଉ ଗାଁ ଅଛି ଏ ସାଇଡରେ କ'ଣ ଜାମଲିଙ୍ଗି ଗାଁରେ ସେମାନଙ୍କୁ ପାଲ ଦିଆହେଲା।
ପାଲ ଦେଲା ପାଇଁ କ'ଣ ହେଲା?
ପାଲ କେତେ ଟଙ୍କାର ଆଜ୍ଞା?
ନାଇଁ, ଶୁଣନ୍ତୁ ଶୁଣନ୍ତୁ।
ଏଇଟା ପାଇଁ ଉପକାର କୁହାଯାଏ ନାହିଁ ଆଜ୍ଞା। ଏଇଟା ଗୋଟେ ଦାନ ବୋଲି କୁହନ୍ତୁ। ଏଇଟା ପାଇଁ ଉପକାର କୁହାଯାଏ ନାହିଁ। ଏଇଟା ଗୋଟେ ଦାନ ଦେଲ, ଆପଣଙ୍କର ଅର୍ଥରୁ କିଛି ଦାନ ଦେଇଥିବେ, ଏଇଟା ସରକାର ସାହାଯ୍ୟ ହେଇନଥିବ।
ସରକାର ଏମିତି ଗୋଟେ 1500 1400 ଟଙ୍କାର
ସୁବିଧା, ନେଟୱାର୍କ ବି ପ୍ରୋବ୍ଲେମ୍, ରାସ୍ତାଘାଟ ବି ପ୍ରୋବ୍ଲେମ୍। କେହେଲଗୁଡ଼ା ଠାରୁ ବାଞ୍ଜାମା ରାସ୍ତା, କେହେଲଗୁଡ଼ା ଠାରୁ ପାକେଲଗୁଡ଼ା, କେହେଲଗୁଡ଼ା ଠାରୁ ପାଲଟା ପର୍ଯ୍ୟନ୍ତ
ଚଲା ରାସ୍ତା।
ଆଉ ଚଲା ରାସ୍ତା ଏକା ଅଛି। ନେଟୱାର୍କ ବି ପ୍ରୋବ୍ଲେମ୍, ସବୁ ଆମର ଅସୁବିଧାରେ ଅଛି ଆଜ୍ଞା। ସେଥିପାଇଁ ଭୋଟ ବର୍ଜନ ଆମେ କରିଛୁ।
ଏଗୁଡ଼ା ସବୁ ଜିଲ୍ଲାପାଳଙ୍କ ଏମାନେ ଯାଇକି ଜଣେଇଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ପଦକ୍ଷେପ ନେଉଛନ୍ତି ତାକୁ ସମାଧାନ କରିବା ପାଇଁ।
ଭୋଟ ବର୍ଜନ କରୁଛନ୍ତି।
ତାଙ୍କର ମୌଳିକ ଅଧିକାରରୁ ମଧ୍ୟ ବଞ୍ଚିତ ରହିବେ।
ଟୋକନ ଦେଇକି ଯଦି ସେମାନେ 4ଟା ସୁଦ୍ଧା ଭୋଟିଂ କମ୍ପାର୍ଟମେଣ୍ଟ ଏରିଆକୁ ପ୍ରବେଶ କରିବେ, ତାହେଲେ ଟୋକନ ଦେଇକି ଭୋଟ ନେଇପାରିବେ, କିଛି ଅସୁବିଧା। ବର୍ତ୍ତମାନ ଯେଉଁ ମଡ଼େଲ କୋଡ଼ ଅଫ୍ କଣ୍ଡକ୍ଟ ଚାଲିଛି, ତେଣୁ ସେଥି ବିଷୟରେ ମୁଁ କିଛି କହିପାରିବି ନାହିଁ। କିନ୍ତୁ ସେମାନେ ଯାଇଥିଲେ, ଜିଲ୍ଲାପାଳ ତାଙ୍କୁ ସେତେ ସମୟ ସେଇ ଯେଉଁ ସମୟରେ ଯାଇଥିଲେ ତାଙ୍କୁ ତ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ବିଧି ମୁତାବକ ଯାହା କରିବା କଥା କରିବେ ସେ।
ଆଜ୍ଞା, ଏମିତି ଥରେ ନୁହେଁ, କେତେ ଥର ଆମେ ଯାଇକି ଆମେ ଆଉ ଜିଲ୍ଲାପାଳଙ୍କୁ ମିଶିକି ମଧ୍ୟ ନୋଟିସ୍ ଦିଆହେଇଛି। ସେଇଟା କେବେ ମଧ୍ୟ ଆଉ କ'ଣ ପ୍ରତିଶ୍ରୁତି ଆଉ ଏଇଟା କାର୍ଯ୍ୟକାରୀ ହେଲା ନାହିଁ। ସେଥିପାଇଁ ବାର ବାର ଆମେ ନୋଟିସ୍ ଦେଲା ପରେ କାର୍ଯ୍ୟକାରୀ ନ ହେବାରୁ ଆଜି ଆମେ ଭୋଟ ବର୍ଜନ କରିଛୁ।
ଅଛନ୍ତି, ସେ ୟାଙ୍କ ବିଷୟରେ ଅବଗତ ଅଛନ୍ତି ଏବଂ ସେ କିଛି ପଦକ୍ଷେପ ନେବେ।
ସେ ତ କରିବେ, ପଛ କଥା।
ଆମେ ତ 3-4 ଦିନ ପୂର୍ବରୁ ଆସିଥିଲୁ ତାଙ୍କ ଅସୁବିଧା ଜଣେଇକି। ଭୋଟ ପାଇଁ ଆସିନୁ, ଅସୁବିଧା ଗୁଡ଼ାକ କେମିତି ସମାଧାନ ହେବ ସେ ପାଇଁ ମଧ୍ୟ ଆସିଥିଲୁ ଏବଂ ଜିଲ୍ଲାପାଳକୁ ଅବଗତ କରେଇଛୁ। ଆଉ ସେ ବିଧି ମୁତାବକ ସେ କରିବେ।
ଏଇଟା ବର୍ତ୍ତମାନ ସମାଧାନ ହେବ ନା ସେମାନେ ମୌଳିକ
ସମାଧାନ ତାଙ୍କ ପାଖରେ।
ଆମ ପାଖରେ କେମିତି ସମାଧାନ?
ଆମେ ଆସିଥିଲୁ ତ ବୁଝେଇଥିଲୁ ଯେ
ସମାଧାନ ଯଦି ଆପଣ କରୁଛନ୍ତି, କଲେକ୍ଟର ନହେଲେ ତ ଆପଣମାନେ ଆସିକି ଏମିତି କରନ୍ତୁ, ଆମେ ଲିଖିତ ଆକାର କି ନହେଲେ ସେ ଆପଣଙ୍କର ଦୁଃଖରେ ଆମେ ସାମିଲ ହେଉଛୁ ବାବୁ, ଏଇଟା ଗୋଟେ ଲିଖିତ ଆକାରରେ ଏମିତି ଟାଇମ୍ ଦେଇକି କାର୍ଯ୍ୟ କରିବୁ ବୋଲିକି ଯଦି ଆପଣ ପଦକ୍ଷେପ ନେଇଥାନ୍ତେ ଟାଇମ୍ ଥାଇକି, ହେଲେ ସେଇଟା ଗୋଟେ ସମାଧାନ ରାସ୍ତାକୁ ଆସିଥାନ୍ତା। ବର୍ତ୍ତମାନ କୌଣସି ସମାଧାନ ହେଇପାରିବ ନାହିଁ।
ନା, ଆମେ ଯେଉଁଦିନ ଆସିଥିଲୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଥିଲା, ତେଣୁ ସେଥିରେ କିଛି ଆମେ ଲିଖିତ ପ୍ରତିଶ୍ରୁତି ଦେଇପାରିବୁ ନାହିଁ। କହିଥିଲୁ ଆମେ ମଧ୍ୟ ସେ କଥା।
ଅର୍ଥ ସର୍ଭିସଟା ବନ୍ଦ ରହିବ?
ନା, ସେ ତ ତାଙ୍କ ଉପରେ ନିର୍ଭର କରେ। ସେମାନେ ଚାହିଁଲେ ଭୋଟ ଦେବେ। ଏବେ ବି ଟାଇମ୍ ଅଛି, ସେମାନେ ଯଦି ଆମର ପୋଲିଂ ଏରିଆ ଭିତରକୁ ପ୍ରବେଶ କରିବେ, ଆମେ ଟୋକନ ଦେବୁ।
ଆଜ୍ଞା, ଆମେ ଯୋଉଟା ପଦକ୍ଷେପ ନ ପାଇଲା ଯେ ଆମେ ଭୋଟ ଦେଇପାରିବୁନି ଆଜ୍ଞା।